ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ ବିଷୟଟିର ପ୍ରଥମ ଅଧ୍ୟାୟର କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ। ଟପିକଟି କ'ଣ? କଳା କ୍ଷେତ୍ରରେ ନୂତନ ଶୈଳୀରେ ପ୍ରବର୍ତ୍ତନ। ମଧ୍ୟଯୁଗ ସମୟରେ ଦକ୍ଷିଣ ଭାରତରେ କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ ଘଟିଯାଇଥିଲା। କ'ଣ? ମଧ୍ୟଯୁଗ ସମୟରେ ଦକ୍ଷିଣ ଭାରତରେ କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ ଘଟିଛି। କିଭଳି ଦକ୍ଷିଣ ଭାରତରେ କଳା କ୍ଷେତ୍ରରେ ନୂତନ ଶୈଳୀରେ ପ୍ରବର୍ତ୍ତନ ଘଟିଛି, ତାହା ଆମେ ଜାଣିବା। ଦକ୍ଷିଣ ଭାରତରେ କ'ଣ କରୁଥିଲେ? ଦକ୍ଷିଣ ଭାରତରେ ସମସ୍ତ ପଥରମାନଙ୍କୁ କାଟି ମନ୍ଦିର ନିର୍ମାଣ କରୁଥିଲେ। ପଥରମାନଙ୍କୁ କାଟି ମନ୍ଦିର ନିର୍ମାଣ କରୁଥିଲେ। ଆଉ କ'ଣ କରୁଥିଲେ? ପଥର ଉପରେ ପଥର ରଖି ନୂତନ ଶୈଳୀରେ ସେମାନେ ମନ୍ଦିରମାନଙ୍କୁ ପ୍ରସ୍ତୁତ କରୁଥିଲେ। କ'ଣ? ପଥର ଉପରେ ପଥର ରଖିବି ସେମାନେ ନୂତନ ଶୈଳୀରେ ମନ୍ଦିରମାନଙ୍କୁ ପ୍ରସ୍ତୁତ କରୁଥିଲେ। ମନ୍ଦିରରେ ସେମାନେ ମୁଖ୍ୟତଃ ଦୁଇଟି କୋଠରୀ ନିର୍ମାଣ କରୁଥିଲେ। ମନ୍ଦିରମାନଙ୍କରେ ସେମାନେ ମୁଖ୍ୟତଃ ଦୁଇଟି କୋଠରୀ ନିର୍ମାଣ କରିଥିଲେ। ପ୍ରଥମଟି ହେଉଛି ପ୍ରଧାନ ଉପାସନା କୋଠରୀ ଓ ଦ୍ୱିତୀୟଟି ହେଉଛି ଆମର କ'ଣ? ପ୍ରବେଶ କୋଠରୀ। ପ୍ରଥମଟି ହେଉଛି ପ୍ରଧାନ ଉପାସନା କୋଠରୀ, ମାନେ ସେହି କୋଠରୀ ମଧ୍ୟରେ କ'ଣ ଅନେକ ପୂଜା କ୍ଷେତ୍ର, ଉପାସନା, ପ୍ରାର୍ଥନା, ତପସ୍ୟା ଇତ୍ୟାଦି ସବୁ କରିଥାନ୍ତି। ଏବଂ ଅନ୍ୟ ଗୋଟିଏ କୋଠରୀ କ'ଣ ହେଉଛି ଆମର? ପ୍ରବେଶ କୋଠରୀ। ମନ୍ଦିରକୁ ପ୍ରବେଶ କରିବା ପାଇଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ କୋଠରୀ ରହିଥିଲା। ସେଇଟା କ'ଣ ହେଉଛି? ପ୍ରବେଶ କୋଠରୀ। ଏଭଳି ଦୁଇଟି କୋଠରୀ ନିର୍ମାଣ କରିବା ପରେ ଧୀରେ ଧୀରେ କ'ଣ ସେମାନେ ଦକ୍ଷିଣ ଭାରତରେ ଅନେକ କୋଠରୀ ନିର୍ମାଣ କରିଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ପାଚେରୀ ବି ମଧ୍ୟ ନିର୍ମାଣ କରାଇ ଦେଇଥିଲେ। କ'ଣ ସେମାନେ କ'ଣ ଅନେକ ମନ୍ଦିରର ଦୁଇଟି କୋଠରୀ ନିର୍ମାଣ କରିବା ପରେ ଧୀରେ ଧୀରେ ସେମାନେ ମନ୍ଦିର ଭିତରେ ଅନେକ କୋଠରୀ ନିର୍ମାଣ କରିଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ପାଚେରୀ ବି, ପ୍ରାଚୀର ମଧ୍ୟ ନିର୍ମାଣ କରାଇ ଦେଇଥିଲେ। ଧୀରେ ଧୀରେ ମନ୍ଦିର ଭିତରେ ଯେଉଁ ଅଗଣା ଥାଏ, ସେହି ଅଗଣା ମଧ୍ୟରେ ବି ଅନେକ ଛୋଟିଆ ଛୋଟିଆ ମନ୍ଦିର ନିର୍ମାଣ କରି ସେହି ମନ୍ଦିର ମଧ୍ୟରେ ଅନେକ ଦେବାଦେବୀ ଏବଂ ସାଧୁସନ୍ଥମାନଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରୁଥିଲେ। ଏଇଭଳି ଆମର ଦକ୍ଷିଣ ଭାରତର କଳା କ୍ଷେତ୍ରରେ ପରିବର୍ତ୍ତନ ଆସିଯାଇଥିଲା। ଦକ୍ଷିଣ ଭାରତରେ ଯେଉଁ ମନ୍ଦିର ନିର୍ମାଣ କରିଥିଲେ, ପ୍ରବେଶ ଦ୍ୱାର ପାଇଁ, ମନ୍ଦିରକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରବେଶ କୋଠରୀଟି ଯେଉଁ ସ୍ଥାପନ କରିଥିଲେ, ସେହି ପ୍ରବେଶ କୋଠରୀଟିକୁ କ'ଣ କୁହାଯାଉଥିଲା? ଗୋପପୁରମ ବୋଲି କୁହାଯାଉଥିଲା। କ'ଣ? ପ୍ରବେଶ କୋଠରୀଟିକୁ ଆମେ ଗୋପପୁରମ ବୋଲି କୁହାଯାଉଥିଲା। ଏଭଳି ଦକ୍ଷିଣ ଭାରତରେ କଳା କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଆସିଥିଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର, ଆକର୍ଷଣୀୟ ହୋଇଥିଲା, ନିର୍ମିତ ହୋଇଥିଲା। ଚୋଳମାନଙ୍କ ଦ୍ୱାରା ଯେଉଁ ନିର୍ମିତ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥିଲା। ତାଞ୍ଜୋରଠାରେ ବୃହଦେଶ୍ୱର ମନ୍ଦିର, ତାଞ୍ଜୋରଠାରେ ବୃହଦେଶ୍ୱର ମନ୍ଦିରଟି ଦେଖିବାକୁ ବହୁତ ଆକର୍ଷଣୀୟ ହୋଇଥିଲା। ସେହି ତାଞ୍ଜୋରଠାରେ ଯେଉଁ ବୃହଦେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା, ସେହି ମନ୍ଦିରଟି କେବଳ ଆମର ପଥର ଏବଂ ବ୍ରଞ୍ଜ ଦ୍ୱାରା ନିର୍ମିତ କରାଯାଇଥିଲା। କ'ଣ? ତାଞ୍ଜୋରଠାରେ ଯେଉଁ ବୃହଦେଶ୍ୱର ମନ୍ଦିରଟି ଯେଉଁ ନିର୍ମିତ ହୋଇଥିଲା ଚୋଳମାନଙ୍କ ଦ୍ୱାରା, ସେହି ମନ୍ଦିରଟି କ'ଣ ଆମର ପଥର ଏବଂ ବ୍ରଞ୍ଜ ଦ୍ୱାରା ନିର୍ମାଣ କରାଯାଇଥିଲା। ଦେଖ ପିଲାମାନେ, ତୁମେ ଏ ମନ୍ଦିରଟି ଯେଉଁ ଦେଖୁଛ ଛବିରେ, ଏହି ମନ୍ଦିରଟି କ'ଣ ହେଉଛି? ଚୋଳମାନଙ୍କ ଦ୍ୱାରା ନିର୍ମିତ ତାଞ୍ଜୋରଠାରେ ବୃହଦେଶ୍ୱର ମନ୍ଦିର। ଏହି ମନ୍ଦିରଟି କ'ଣ ଆମର ପଥର ଏବଂ ବ୍ରଞ୍ଜ ଦ୍ୱାରା ହିଁ ନିର୍ମିତ କରାଯାଇଥିଲା। ଏହି ମନ୍ଦିରଟି ଦେଖିବା ପାଇଁ ବହୁତ ଆକର୍ଷଣୀୟ ଏବଂ ସୁନ୍ଦର ଲାଗୁଥିଲା।
ସେହିଭଳି ଆମର କ'ଣ ମଧ୍ୟ ଭାରତରେ ଚାନ୍ଦେଇ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହୋ ମନ୍ଦିରଟି ପ୍ରସିଦ୍ଧ ଥିଲା। ମଧ୍ୟ ଭାରତରେ ଚାନ୍ଦେଇ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହୋ ମନ୍ଦିରଟି ମଧ୍ୟ ପ୍ରସିଦ୍ଧ ଥିଲା। ରାଜସ୍ଥାନରେ ମାଉଣ୍ଟ ଆବୁ ନିର୍ମିତ ଦିଲୱାରା ମନ୍ଦିରଟି, ସେହି ମନ୍ଦିରଟି କ'ଣ ଆମର ମାର୍ବଲ କଳା ପାଇଁ ପ୍ରସିଦ୍ଧ ଥିଲା। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ, ରାଜସ୍ଥାନର ମାଉଣ୍ଟ ଆବୁ ସ୍ଥାନରେ ନିର୍ମିତ ହୋଇଥିବା ଦିଲୱାରା ଜୈନ ମନ୍ଦିରଟି, ସେହି ମନ୍ଦିରଟି କ'ଣ ଆମର ମାର୍ବଲ କଳା ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ସେହିଭଳି ଓଡ଼ିଶାରେ ଆମର କ'ଣ ମଧ୍ୟଯୁଗ ସମୟରେ ହିଁ ଓଡ଼ିଶାରେ ଆମର ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ମନ୍ଦିର ଇତ୍ୟାଦି ସବୁ ଏହି ମନ୍ଦିର ଅକ୍ଷୟ ଖ୍ୟାତି ଏବଂ ପ୍ରସିଦ୍ଧି ଲାଭ କରିଥିଲା। ଧନ୍ୟବାଦ।